ମଣିଷ ମାତ୍ରକେ ଧନ ଚାହିଁଥାଏ, ମାତ୍ର ପ୍ରଚୁର ଧନ ଆଗମନ ଫଳରେ ଯେ କୌଣସି ବ୍ୟକ୍ତିକୁ ଧନୀ ଭାବରେ ଗଣାଯିବ, ଏହା ଭ୍ରମାତ୍ମକ। ଧନର ପ୍ରାଚୁର୍ଯ୍ୟତା ଥାଇକି ମଧ୍ୟ ଯେଉଁ ବ୍ୟକ୍ତି କୌଣସି କଠିନ ରୋଗରେ ପଡ଼ିକରି କିଛି ଖାଦ୍ୟ ଖାଇପାରେ ନାହିଁ ଡାକ୍ତରମାନଙ୍କର ବାରଣ ସତ୍ତ୍ୱେ, ତେଣୁ ସେ କ୍ଷେତ୍ରରେ ତାର ଧନର କୌଣସି ମୂଲ୍ୟ ନଥାଏ। କିମ୍ବା କୌଣସି ଧନୀ ବ୍ୟକ୍ତିର ଯଦି ପିଲାମାନେ ଅମଣିଷ ହୁଅନ୍ତି, ଯେଉଁମାନେ କି ସେ ଧନର ଉତ୍ତରାଧିକାରୀ ହେବେ, ଯଦି ସେମାନେ କୁସଙ୍ଗରେ ପଡ଼ିକରି ସେ ଧନକୁ ଅପବ୍ୟୟ କରନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ତାକୁ ଧନୀ ବ୍ୟକ୍ତି କୁହାଯିବ ନାହିଁ। ଧନ ଉପାର୍ଜନ କରୁଥିବା ବ୍ୟକ୍ତିଟି ନିଜେ ସେଭଳି ନିଶା ପାଣି କରିକିରି ପଇସା ଗୁଡ଼ିକୁ ଯେଉଁ ରକମ ସେ ଆଣୁଥିବ, ସେଇଭଳି ସେ ଉଡ଼ଉଥିବ, ତେବେ ସେ ମଧ୍ୟ ଧନୀ ବ୍ୟକ୍ତି ଭାବରେ ଗଣା ହୁଏନି। ଧନୀ ବ୍ୟକ୍ତି ସେଇମାନେ ଯେଉଁମାନଙ୍କର କି ପାଖରେ ଧନର ପ୍ରାଚୁର୍ଯ୍ୟତା ଥାଏ, ତା ସାଙ୍ଗରେ ମାନସିକ ସୁଖ ଶାନ୍ତି ଥାଏ, ପାରିବାରିକ ସୁଖ ଶାନ୍ତି ସମୃଦ୍ଧି ଥାଏ, ସାମାଜିକ ସୁସମ୍ପର୍କ ଥାଏ, ସମସ୍ତଙ୍କ ପାଖରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମଧ୍ୟ ଥାଏ। ଅତଏବ ଏସବୁ ବେଳେବେଳେ ସମ୍ଭବ ହୁଏନି। କାନ ଥିଲେ ସୁନା ନଥାଏ, ସୁନା ଥିଲେ ବି କାନ ନଥାଏ। ଏଇ ଯେଉଁ ସମସ୍ୟା, ଇଏ ଆପଣଙ୍କର ଗ୍ରହ ଦୋଷ ପାଇଁକା ହୁଏ, ପୂର୍ବ ଜନ୍ମର ପ୍ରାରବ୍ଧ କର୍ମ ପାଇଁକା ହୁଏ, ଜୀବନରେ ନକାରାତ୍ମକ ଶକ୍ତିର ଭରିବା ହେତୁରୁ ହୁଏ। ଏ ସବୁକୁ ଖଣ୍ଡନ କରିବା ପାଇଁ ଜୀବନରେ ଧନକୁ ଯେଭଳି ଭାବରେ ଆମନ୍ତ୍ରିତ କରାଯାଏ, ସେଇଭଳି ଭାବରେ ସୁଖ ଶାନ୍ତି ସମୃଦ୍ଧିକୁ ବଜାୟ ରଖିବା ପାଇଁ ଆଜି ଏକ ଅତ୍ୟନ୍ତ ଖୁବ୍ ସୁନ୍ଦର ଉପାୟ ମୁଁ ଆପଣଙ୍କ ସହ ସେୟାର କରୁଛି, ଯାହାକୁ କି କୌଣସି ତନ୍ତ୍ରମନ୍ତ୍ର ଯନ୍ତ୍ରର ସହାୟତା ନ ନେଇକରି, ପୂଜା ପାଠ ନ କରିକିରି ଆପଣମାନେ ଏହାକୁ କରିପାରିବେ ଏବଂ ଏହାକୁ ସର୍ବସାଧାରଣ ପୁରୁଷ ନାରୀ ସମସ୍ତେ କରିପାରିବେ। ଏହାକୁ କରିବା ଫଳରେ ଆପଣଙ୍କ ପାଖକୁ ଯେ କେବଳ ଧନ ଆସିବ ତାହା ନୁହେଁ, ତା ସହ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ସୁଖ ଶାନ୍ତି ସମୃଦ୍ଧି, ସାମାଜିକ ସୁସମ୍ପର୍କ, ସର୍ବ କଲ୍ୟାଣକାରୀ ଜନାଦୃତ ଆପଣମାନେ ହେଇପାରିବେ। ମାତା ଲକ୍ଷ୍ମୀ ଆପଣଙ୍କ ପାଖରେ ସଦା ବିରାଜମାନ ରହିବେ। ଏବେ ଆସନ୍ତୁ ନଜର ପକାଇବା ଏଇ ସୂକ୍ଷ୍ମ ସରଳ ଉପାୟଟି କ'ଣ, ଯାହା ମାଧ୍ୟମରେ ଆମେମାନେ ଧନର ଆମନ୍ତ୍ରଣ ଯେଉଁଭଳି ଭାବରେ କରିପାରିବା, ଆମମାନଙ୍କ ଜୀବନରେ ମାନସିକ ସୁଖ ଶାନ୍ତି ସମୃଦ୍ଧି, ସାମାଜିକ ସୁସମ୍ପର୍କ, ସମସ୍ତଙ୍କ ପାଖରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆମେ ସୃଷ୍ଟି କରିପାରିବା। ଆପଣଙ୍କୁ ଏଥିପାଇଁ ଗୋଟେ ବୃକ୍ଷର ପତ୍ର ହିଁ ଆବଶ୍ୟକ, ଯାହାକି ସହଜରେ ସବୁଆଡ଼େ ମିଳେ। ଅତ୍ୟନ୍ତ ସାଧାରଣ ବୃକ୍ଷ, ମାତ୍ର ଜାଣିବା ଅଭାବରୁ ହୁଏତ କିଛି ବ୍ୟକ୍ତି ଏହାକୁ ବ୍ୟବହାର କରିପାରୁନଥିବେ। ଆପଣଙ୍କର ଏହି ବୃକ୍ଷଟି ହେଉଛି ଅଶୋକ ବୃକ୍ଷ। ଅଶୋକ, ଯିଏକି ଶୋକ ରହିତ। ଆପଣ ଯଦି ଅଶୋକ ଶବ୍ଦକୁ ବ୍ୟାଖ୍ୟା କରିବେ, ତେବେ ସିଏ ଆସିବ ଶୋକ ରହିତ, ଅର୍ଥାତ୍ ଶୋକ ସେ ବୃକ୍ଷକୁ ଛୁଏଁ ନାହିଁ। ଏବଂ ଯେଉଁ ବ୍ୟକ୍ତି ଏଇ ଅଶୋକ ବୃକ୍ଷଟିକୁ ତାର ଗୃହର ଐଶାନ୍ୟ କୋଣରେ ଲଗେଇକି ତାର ଯତ୍ନ ନେଇଥାଏ, ବ୍ୟକ୍ତିର ଘର ଉପରକୁ କୌଣସି ବିପତ୍ତି ଆସେ ନାହିଁ। ଐଶାନ୍ୟ କୋଣ କହିଲେ ଆପଣଙ୍କର ଉତ୍ତର ପୂର୍ବ ସଂଲଗ୍ନ କୋଣ। ଯଦି ଐଶାନ୍ୟ କୋଣରେ କୌଣସି ବ୍ୟକ୍ତିଙ୍କର ଏହି ବୃକ୍ଷଟି ଲଗାଇବା ପାଇଁ ଜାଗା ନଥାଏ, ତାକୁ ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇ ପାରିବେ। ଏହି ଗଛ ମୂଳରେ ଦୈନିକ ଧୂପ ଦୀପ ବି ପ୍ରଦାନ କରିବାର ଅଛି। ଏହି ଅଶୋକ ବୃକ୍ଷର ଏକ ଚମତ୍କାର ବିଧି ମୁଁ ଆଜି ଆପଣଙ୍କ ସହ ସେୟାର କରୁଛି। ଏହି ଅଶୋକ ଗଛ ମୂଳରେ ମାତା ସୀତା ମଧ୍ୟ ଯେତେବେଳେ ରାବଣ ହରଣ କରିକି ନେଇଥିଲା, ସେ ଲଙ୍କାରେ ରହିଥିଲେ। ମାତା ସୀତାଙ୍କ ଉପରେ ଯୋଉ ଦୁଃଖ ସବୁ ବିତିଥିଲା, ସେ ଦୁଃଖକୁ ଏଇ ଅଶୋକ ଗଛ ହିଁ ଗ୍ରହଣ କରିଥିଲା। ଅଶୋକ ଗଛ ଏକ ତାନ୍ତ୍ରିକ ବୃକ୍ଷ ଏବଂ ଅତ୍ୟନ୍ତ ମହାନ ବୃକ୍ଷ। ଏହା ଉପରେ ଅନେକ ଦେବାଦେବୀଙ୍କର ଆଶୀର୍ବାଦ ଏ ଗଛରେ ଭରିକି ରହିଛି। ଅନେକ ଅଦୃଶ୍ୟ ଶକ୍ତି ମଧ୍ୟ ଏଇ ଗଛରେ ବାସ କରନ୍ତି, ଯେଉଁମାନେ କି ମନୁଷ୍ୟ ସମାଜର ସମସ୍ତ ଦୁଃଖକୁ ହରଣ କରିଥାନ୍ତି। ଆପଣମାନେ କ'ଣ କରିବେ? ଏଇ କ୍ରିୟାଟିକୁ ଯେକୌଣସି ଗୁରୁବାର ହଉ, ଶୁକ୍ରବାର ହଉ କିମ୍ବା ରବିବାର ହଉ କରିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ ଶୁଭ ନିର୍ଘଣ୍ଟ ମଧ୍ୟ ଦରକାର। ଆପଣଙ୍କର ଶୁଭ ସମୟରେ କଲେ ଆହୁରି ଶକ୍ତିଶାଳୀ ହେବ। ବୃକ୍ଷକୁ କୌଣସି ନିମନ୍ତ୍ରଣର ଆବଶ୍ୟକ ନାହିଁ। ଯଦି ନିମନ୍ତ୍ରଣ ଜାଣନ୍ତି ତ କରିପାରିବେ, କିମ୍ବା ଯଦି ନିମନ୍ତ୍ରଣ ମନ୍ତ୍ର ଆପଣଙ୍କୁ ଜଣା ନଥାଏ, ତେବେ ବୃକ୍ଷକୁ କେବଳ ପ୍ରଣାମ କରିକିରି ସାତ ଗୋଟି ପତ୍ରକୁ ଆପଣ ସଂଗ୍ରହ କରିବାର ଅଛି ତାର ପୂର୍ବ ପଟରୁ। ଗଛର ପୂର୍ବ ପଟ କହିଲେ ଯୋଉ ପଟରେ ଆପଣଙ୍କର ସୂର୍ଯ୍ୟୋଦୟ ଘଟେ, ସେଇ ପଟ ହିଁ ଗଛର ପୂର୍ବ ପଟ। ସେଇ ପୂର୍ବ ପଟରୁ ଆପଣଙ୍କର ସାତ ଗୋଟି ପତ୍ର ସଂଗ୍ରହ କରିବାର ଅଛି। 7 ଅଙ୍କ ଏକ ବିଶେଷ ଅଙ୍କ। ଏଇ 7 ଅଙ୍କ ଭିତରେ ଅନେକ ଚମତ୍କାର ଲୁଚିକି ରହିଛି, ଅନେକ ସଫଳତା ମଧ୍ୟ ଲୁଚିକି ରହିଛି। ଆପଣଙ୍କର ସାତ ଜନ୍ମ, ସାତ ସମୁଦ୍ର, ସାତ ରାତି, ସାତ ଘେରା, ସାତ ଋଷି, ଏଇଭଳି ଭାବରେ ସାତର ଏକ ବିଶେଷ ମହତ୍ଵ। ତେବେ ଆପଣ ଏଇ ସାତ ଗୋଟି ପତ୍ର ଏଇ ଅଶୋକ ଗଛର ଆପଣ ସଂଗ୍ରହ କରିବେ, ଯେକୌଣସି ରବିବାର ହଉ, ଗୁରୁବାର ହଉ କିମ୍ବା ଶୁକ୍ରବାର ହଉ, କୌଣସି ଶୁଭ ମୁହୂର୍ତ୍ତ ଦେଖିକି ଏବଂ ଗଛର ପୂର୍ବ ଭାଗରୁ ଆପଣ ଏହାକୁ ସଂଗ୍ରହ କରିକି ଆଣିବେ। ତାକୁ ଗଙ୍ଗା ଜଳରେ ଧୌତ କରିକିରି, ଦୀପ ଧୂପ ପ୍ରଦାନ କରିକିରି, ଲାଲ କପଡ଼ାରେ ବାନ୍ଧିକିରି ଆପଣଙ୍କର ଗୃହର ଧନ ଭଣ୍ଡାର ହଉ କିମ୍ବା ଦୋକାନର କ୍ୟାଶ ବକ୍ସ ହଉ, ସେଇଠି ରଖିବେ। ତାର ପରଦିନ ଆପଣ ଏହାକୁ ନେଇକିରି କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦେବେ, ସେ ନଦୀ ହଉ ବା ନାଳ ହଉ। ଆପଣ ଏହି କ୍ରିୟାଟିକୁ ଲଗାତାର କେତେ ଗୋଟି ସପ୍ତାହ ପାଇଁକା କରନ୍ତୁ।
ଦେଖିବେ, ଆପଣମାନଙ୍କ ଜୀବନରେ ଧନ ତ ନିଶ୍ଚିତ ଭାବରେ ଏହି କ୍ରିୟା ଦ୍ୱାରା ଆସିବ, ତା ସାଙ୍ଗରେ ଆପଣଙ୍କର ଆସ୍ତେ ଆସ୍ତେ ଯଦି ଜୀବନ କିଛି ଶୋକ, ଅଶାନ୍ତି ଏସବୁ ଭରିକି ରହୁଥାଏ, ସେ ସବୁ ଆପଣା ଛାଏଁ ଦୂରୀଭୂତ ହେବ। ପିଲାମାନଙ୍କର ଭଲ ବୁଦ୍ଧି ଆସିବ। ଏକ ସୁନ୍ଦର ପାରିବାରିକ ସମାଜ ଆପଣଙ୍କ ପାଖରେ ସୃଷ୍ଟି ହେବାକୁ ଆପଣା ଛାଏଁ ଲାଗିବ। ଏଇ ପତ୍ରର ଏଇ କ୍ରିୟାଟି ସହ ଯାହାଟା ମୁଁ ପୂର୍ବରୁ ଆପଣଙ୍କ ସହ ସେୟାର କଲି, ଗୋଟିଏ ଅଶୋକ ଗଛ, ସେ ଆପଣଙ୍କର ଲତା ଅଶୋକ ହଉ ବା ବୃକ୍ଷ ଅଶୋକ ହଉ, କାରଣ ଅଶୋକର ଦୁଇ ପ୍ରକାର ପ୍ରଜାତି ଅଛନ୍ତି। ଆପଣ ଯେକୌଣସି ପ୍ରଜାତିର ଗୋଟିଏ ବୃକ୍ଷ ଆଣିକରି ଗୃହର ଐଶାନ୍ୟ କୋଣରେ ଲଗାନ୍ତୁ, ଉତ୍ତର ପୂର୍ବ ସଂଲଗ୍ନ କୋଣ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଦିଗ। ଲଗେଇକିରି ନିୟମିତ ତା ମୂଳରେ ପାଣି ଦିଅନ୍ତୁ, ଧୂପ ଦିଅନ୍ତୁ, ସଞ୍ଜବତୀ ଦିଅନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତି ଭରିଯିବ। ଅନେକ ଆଡ଼ୁ ଆପଣଙ୍କ ଯଶ ସମ୍ମାନ ପ୍ରାପ୍ତି ହେବ। ଧନ ଆଗମନ ସେଇଭଳି ଭାବରେ ଘଟିବ, ଯାହାଦ୍ୱାରା କି ଉତ୍ତର ଉତ୍ତର ଉନ୍ନତି କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ହୁଏତ ଏହି ସାମାନ୍ୟ ସନ୍ଦେଶଟି କାହାର ସେଭଳି ବିରାଟ ପରିବର୍ତ୍ତନ ତା ଜୀବନରେ ଆଣିବ। ସେ ଯେଉଁ ଉପକାର ଟିକକ ଲାଭ କରିବ, ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ମଧ୍ୟ ପ୍ରାପ୍ତ ହେବ।